7 ଦିନ ନିଖୋଜ ପରେ ଛାତ୍ରଙ୍କ ମୃତଦେହ ଭାର୍ଗବୀ ନଦୀ ସାଇଫନ ନିକଟରୁ ମଙ୍ଗଳବାର ସଂଧ୍ୟାରେ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା, କାରଣ ସ୍ପଷ୍ଟ। ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଲା ପୋଲିସ। ଗତ 31 ତାରିଖ ଅର୍ଥାତ୍ ଗଣେଶ ପୂଜା ଦିନଠାରୁ ନିଖୋଜ ଥିବା ଛାତ୍ରଙ୍କ ମୃତଦେହ ଶେଷରେ ମଙ୍ଗଳବାର ସଂଧ୍ୟାରେ ଉଦ୍ଧାର ହୋଇଛି ଭାର୍ଗବୀ ନଦୀର ସାଇଫନ ନିକଟରୁ। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲା ପୋଲିସ। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ବନମାଳିପୁର ଅଞ୍ଚଳର ଡେରାସାହି ଗ୍ରାମର ନାରାୟଣ ପୃଷ୍ଟିଙ୍କ ପୁଅ ନୃସିଂହ ପୃଷ୍ଟି, ବୟସ 17 ବର୍ଷ। ଗତ 31 ତାରିଖ ଦିନ ଅପରାହ୍ନରେ ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ନିରାଶ ହୋଇଯାଇଥିଲେ। ନୃସିଂହ ଜଣେ କଲେଜ ଛାତ୍ର ଅଟନ୍ତି। ଗତକାଲି ଅର୍ଥାତ୍ ମଙ୍ଗଳବାର ସନ୍ଧ୍ୟାରେ କୋଶଲ୍ଯାଗଙ୍ଗା କାର୍ଯ୍ୟାଳୟ ନିକଟ ଭାର୍ଗବୀ ନଦୀ ସାଇଫନ ନିକଟରୁ ନୃସିଂହ ପୃଷ୍ଟିଙ୍କ ମୃତଦେହ ଠାବ ହୋଇଛି। ପରିବାର ଲୋକେ ପୁଅକୁ ଚିହ୍ନଟ କରିଥିଲେ। ଅଗ୍ନିଶମ ବିଭାଗ ନରସିଂହଙ୍କ ମୃତଦେହ ନଦୀରୁ ଉଦ୍ଧାର କରିଛି। ତେବେ ନୃସିଂହଙ୍କ ମୃତ୍ୟୁକୁ ନେଇ ପଚି ଯାଇଥିବା ବେଳେ ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଥିବା ସୂଚନା ମିଳିଛି। ତେବେ ନୃସିଂହ କିପରି ନଦୀକୁ ଆସିଲେ, କେମିତି ତାଙ୍କର ହୋଇଥିଲା ମୃତ୍ୟୁ, ଏନେଇ ଚିନ୍ତାରେ ପରିବାରବର୍ଗ। କେହି ହତ୍ୟା କରିଛି ନା ନିଜେ ଆତ୍ମହତ୍ୟା କରିଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ନୃସିଂହ କାହିଁକି ଆତ୍ମହତ୍ୟା କରିବେ, ଏନେଇ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ଆଲୋଚନା ହେଉଛି ନା ଏହା ପଛରେ ଅନ୍ୟ କିଛି ରହସ୍ୟ ରହିଛି। ନୃସିଂହ ଗଣେଶ ପୂଜା ଦିନ ଗଣେଶ ଦେଖିବା ପାଇଁ ଘରେ କହି ବାଲିପାଟଣା ଆସିଥିଲେ। ଆଉ 7 ଦିନ ପରେ ନୃସିଂହଙ୍କର ମୃତଦେହ ଉଦ୍ଧାର ହେବା ଘଟଣା ପରିବାର ଲୋକେ ହତ୍ୟାକାଣ୍ଡ ବୋଲି ସନ୍ଦେହ କରୁଛନ୍ତି। ତେବେ ଆଜି ନୃସିଂହଙ୍କ ମୃତଦେହ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ହେଲା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ବାଲିପାଟଣାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।